ଠାରୁ ତତେ ଭଲ ପାଉଛି ବେଶୀ, ନିଜ ଠାରୁ ତତେ ଭଲ ପାଉଛି ବେଶୀ।
ଯେ କ'ଣ କହିବେ, ଜଗା ମୋ ଜଗତଜିତାରେ ରୋମାଣ୍ଟିକ୍ ନମ୍ବରରେ ଆପଣ ଆସୁଛନ୍ତି, ଗୀତ ଗାଇଛନ୍ତି।
ଆଜ୍ଞା।
ଆଶାବାଦୀ ଅଛନ୍ତି ଏବଂ ଦର୍ଶକମାନଙ୍କୁ କ'ଣ କହିବେ?
ଆଜ୍ଞା, ବହୁତ ଆଶା ଏବଂ ବିଶ୍ୱାସ ଅଛି ଯେ ଆମର ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଏ ଗୀତଟି ଏବଂ ପୁରା ପ୍ରୋଜେକ୍ଟ ସେମାନଙ୍କର ମନ ଜିଣିବ। ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଗୀତଟିକୁ ବୈଦ୍ୟନାଥ ଭାଇ ଏବଂ ନିହାର ଭାଇ ଲେଖିଛନ୍ତି, ମୋ ସାଙ୍ଗରେ ଗାଇଛନ୍ତି ଚିରାଗ ଦୀପ। ତେଣୁ ଆଶା କରୁଛୁ ଯେ ଆମ ସମସ୍ତଙ୍କର ଏଇ ଯେଉଁ ପ୍ରଚେଷ୍ଟା, ସେଇଟା ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ଆମକୁ ବହୁତ ସୁନ୍ଦର ସୁନ୍ଦର ରେସ୍ପନ୍ସ ଦିଅନ୍ତୁ।
ଆଚ୍ଛା, ରଥଯାତ୍ରା ସମୟରେ ଯେହେତୁ ଫିଲ୍ମ ମାନେ ଆସୁଛି, ଆଉ କେତେ ଆଶାବାଦୀ ଅଛନ୍ତି, ଭାବୁଛନ୍ତି ଏଥର ଆପଣଙ୍କର ରୋମାଣ୍ଟିକ୍ ନମ୍ବର ଚାଲିବ ନା ଭଜନ ଚାଲିବ?
ଆଜ୍ଞା। ମୋ କହିବା କଥା ହେଲା ଯେ ଦର୍ଶକ ବନ୍ଧୁ ଜାଣିଛନ୍ତି ଯେ ସବୁବେଳେ ହୃଦୟସ୍ପର୍ଶୀ ଜିନିଷ ତାଙ୍କୁ ଭଲ ଲାଗିଥାଏ ଏବଂ ସେଇଟା ତାଙ୍କ ପାଖରେ ପହଞ୍ଚିବା ପାଇଁ କେବଳ ଆମର ପରିଶ୍ରମ ଏବଂ ଏକାଗ୍ରତାର ଆବଶ୍ୟକତା ରହିଛି। ତେଣୁ ରଥଯାତ୍ରା ଭିତରେ ଯଦି ରୋମାଣ୍ଟିକ୍ ଗୀତଟି ଟିକେ ବି ଜାଗା ପାଇଯାଉଛି, ତାହେଲେ ଏଇଟା ଆମ ପାଇଁ ସବୁଠାରୁ ବଡ଼ ଅବଦାନ। ଆଜ୍ଞା।
ରଥଯାତ୍ରାରେ ଆପଣମାନେ ଏତେ ସୁନ୍ଦର ଚଳଚ୍ଚିତ୍ର ଭିତରେ ଅଛନ୍ତି, ଆପଣଙ୍କ ହାତରେ ଗୋଟେ ପାର୍ଟ ଅଛନ୍ତି ରଥଯାତ୍ରା ଭଳି କେତେ ଖୁସି ଲାଗୁଛି?
ଆଜ୍ଞା। ରଥଯାତ୍ରା ହେଲା ଆମର ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଯାତ୍ରା, ପ୍ରିୟ ପର୍ବ ଏବଂ ଯେତିକି ରଜରେ ଆମେ ମଜା କରିଥିଲୁ, ଏବେ ରଥଯାତ୍ରାରେ ତା'ର ମଜାଟା ଦ୍ୱିଗୁଣିତ ହେବା ପାଇଁ ଯାଉଛି। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯେତେବେଳେ ଫିଲ୍ମର ଟାଇଟଲ୍ ଉପରେ ଅଛି, ତାହେଲେ ଆଶାବାଦୀ ଅଛୁ ଯେ ବହୁତ ଭଲ କାମ କରିବ ଫିଲ୍ମଟି ଏବଂ ଗୀତ ହୃଦୟସ୍ପର୍ଶୀ ହେବ।
ରଥଯାତ୍ରା ଦେଖିବାକୁ ଯାଆନ୍ତି?
ହଁ, ବହୁତ ଥର ଯାଏ, କିନ୍ତୁ ମୁଁ ମାନେ ଆମର ଢେଙ୍କାନାଳରେ, ଅନୁଗୁଳରେ ସେପଟ ଯାତ୍ରାରେ ଟିକେ ଏତେ ବ୍ୟସ୍ତ ରହିଯାଏ ଯେ ପୁରୀ ଡାକରା କେବେ ପଡ଼ିନି। କିନ୍ତୁ ପୁରୀରୁ ଯଦି ଡାକରା ଆସିବ କେବେ ମହାପ୍ରଭୁଙ୍କର, ତାହେଲେ ନିଶ୍ଚିତ ଯିବି।
ଯୋଉଠି ଥାନ୍ତି ରଥ ଟଣା ହବ?
ହଁ, ରଥ ଯେଉଁଠି ରଥ ଦଉଡ଼ିରେ ଯଦି ହାତ ଟିକେ ବାଜିଲାନି, ତାହେଲେ ଆମେ କି ଓଡ଼ିଆ? ଆଜ୍ଞା, ଧନ୍ୟବାଦ ଆଜ୍ଞା।
ବାଟ ତୋ ପାଖରେ ସରେ, ସେ ବାଟର ବାଟୋଇଟେ ମୁଁ।
ତତେ ଟପି ଯିବି ବା କୁଆଡ଼େ, ମୋ ପ୍ରେମର ପୂର୍ଣ୍ଣଚ୍ଛେଦ ତୁ।
ଟିକେ ଅଧିକା ଅଧିକା ଭଲ ପାଇବାକୁ, ଟିକେ ଅଧିକା ଅଧିକା ଭଲ ପାଇବାକୁ ଅଧିକାର ଯେବେ ଦେଲୁ ତୁ ଆସି, ମୁଁ ନିଜ ଠାରୁ ତତେ ଭଲ ପାଉଛି ବେଶୀ, ନିଜ ଠାରୁ ତତେ ଭଲ ପାଉଛି ବେଶୀ, ମୁଁ ନିଜ ଠାରୁ ତତେ ଭଲ ପାଉଛି ବେଶୀ,
ନିଜ ଠାରୁ ତତେ ଭଲ ପାଉଛି ବେଶୀ।
Thank you.